ଅପରେସନ ସିନ୍ଦୁର ଉପରେ ବଡ଼ ଖୁଲାସା। ଆମେ ଆକ୍ରମଣ ପାଇଁ ଥିଲୁ ପ୍ରସ୍ତୁତ, ଶେଷ ମୁହୂର୍ତ୍ତରେ ବଦଳିଗଲା ଯୋଜନା। ଭାରତର ଅପରେସନ ସିନ୍ଦୁରକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ବୁଧବାର ସେ କହିଛନ୍ତି, ପାକିସ୍ତାନ ସହ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ନୌସେନା ସମୁଦ୍ର ପଥରୁ କେବଳ କିଛି ମିନିଟ୍ ମଧ୍ୟରେ ଆକ୍ରମଣ କରିବାକୁ ପୂରାପୂରି ପ୍ରସ୍ତୁତ ଥିଲା। କିନ୍ତୁ ଠିକ୍ ଏତିକି ବେଳେ ପାକିସ୍ତାନ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରିଥିଲା। ପିଟିଆଇ ଖବର ଅନୁଯାୟୀ, ନୌସେନା ମୁଖ୍ୟ ଏକ ନୌସେନା ସମାରୋହରେ ଉଦ୍ବୋଧନ ଦେଇ କହିଥିଲେ ଯେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଚାଲିଥିବା ଅପରେସନ ସିନ୍ଦୁର ସମୟରେ ନୌସେନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କହିଥିଲେ, ଏହା ଏବେ ଗୋପନୀୟ ନୁହେଁ ଯେ ପାକିସ୍ତାନ ଯେତେବେଳେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରିଥିଲା, ସେତେବେଳେ ଆମେ ସମୁଦ୍ର ପଥରୁ ଆକ୍ରମଣ ପାଇଁ ପ୍ରସ୍ତୁତ ଥିଲୁ। ନୌସେନା ମୁଖ୍ୟଙ୍କ ଅନୁଯାୟୀ, ଅପରେସନ ସିନ୍ଦୁର ସମୟରେ ନୌସେନା ସମ୍ପୂର୍ଣ୍ଣ ସତର୍କ ଥିଲା ଏବଂ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲା। ଏହା ସ୍ପଷ୍ଟ ଭାବେ ସୂଚାଇ ଦିଏ ଯେ ଯଦି ପରିସ୍ଥିତି ଆହୁରି ବିଗିଡ଼ିଥାନ୍ତା, ତେବେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ମିଳିତ ଭାବେ ସାମରିକ ଅଭିଯାନରେ ଯୋଗ ଦେଇପାରିଥାନ୍ତେ। କିନ୍ତୁ ସେତେବେଳକୁ ପାକିସ୍ତାନ ଆଣ୍ଠୁ ମାଡ଼ି ଯୁଦ୍ଧ ବିରାମ ପାଇଁ ଭିକ୍ଷା କରୁଥିଲା। ପାକିସ୍ତାନର ଆତଙ୍କବାଦୀମାନେ 22 ଏପ୍ରିଲ 2025ରେ ପହଲଗାମରେ ଏକ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରି ପ୍ରତିଶୋଧ ନେଇଥିଲା। 6-7 ମେ ରାତିରେ ଭାରତୀୟ ବାୟୁସେନା ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଥିଲା। ଏହି ସାମରିକ ଅପରେସନର ଉଦ୍ଦେଶ୍ୟ ଥିଲା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଏବଂ ଅସ୍ତ୍ରଶସ୍ତ୍ର ନଷ୍ଟ କରିବା। ଏହି ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଅପରେସନ ସିନ୍ଦୁର ଦ୍ୱାରା ବିଚଳିତ ହୋଇ ପାକିସ୍ତାନ ପ୍ରତି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ନଷ୍ଟ କରିଦେଇଥିଲା। ତଥାପି ଭାରତୀୟ କ୍ଷେପଣାସ୍ତ୍ର ଏହାର ଅନେକ ଏୟାରବେସ୍ ନଷ୍ଟ କରିଦେଇଥିଲା। ଲାହୋରରେ ନିୟୋଜିତ ଚୀନ ବାୟୁ ପ୍ରତିରକ୍ଷା ପ୍ରଣାଳୀ HQ-9 ମଧ୍ୟ ନଷ୍ଟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।